ଶୁଭ ସକାଳ ବନ୍ଧୁଗଣ, ଜୟ ମା ସମଲେଇ। କେନ୍ତା ଅଛନ୍ ବନ୍ଧୁଗଣ? ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଇଟା ସକାଳୁ ସକାଳୁ ନାଳାର ରାସ୍ତାରେ ଚାଲୁ ଚାଲୁ ବହୁତ ଭଲ୍ ଲାଗୁଛି। ଆଉ ଚରେଇମାନଙ୍କର୍ କିଚିରି ମିଚିରି ଆବାଜ ଶୁନି ମନଟା ବହୁତ ଆନନ୍ଦିତ ଲାଗୁଛି। ବନ୍ଧୁଗଣ, ଆଘ କାଳେ ବହୁତ କମ୍ ବୟସରେ ପୁଅ ଝିଅକୁ ବାହା କରିଦେଉଥିଲେ। ତାପରେ ସରକାର ବିଭିନ୍ନ ଆଇନ ପ୍ରଣୟନ କଲେ ଏବଂ ଏକ ବୟସ ସୀମା ରଖିଲେ। କିନ୍ତୁ ସାଙ୍ଗମାନେ, ଆପଣଙ୍କର ଘରରେ ହଉ କିମ୍ବା ଆପଣଙ୍କର ସାହିରେ ହଉ, ଉପଯୁକ୍ତ ସମୟ ଗଡ଼ିଗଲାଣି, ହେଲେ ଚିନ୍ତିତ ରହୁଛନ୍ତି ପୁଅ ଝିଅର ବିବାହ କରିବା ପାଇଁ ବାପା ମା'। କାହିଁକିନା ଆଜିକାଲି ଝିଅ, ଭଲ ଝିଅ ମିଳିବା ବହୁତ କଷ୍ଟକର। ଯଦି କିଛି କିଛି ଯଦି କାମ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଯଦି ଆମେ ନାଇଁ କରୁଥିମା କିମ୍ବା ଭଲ୍ ବେପାରଟେ ନାଇଁ କରୁଥିମା ବେଲେ ଝିଅଟେ ମିଳିବା ବହୁତ କଷ୍ଟ। କାହିଁକିନା ଚାଷୀକେ ଭଲ୍ ଝିଅଟିଏ ମିଳିବାର୍ ବହୁତ କଷ୍ଟ। ସେଥିପାଇଁ ଆଉ ଆଜିକାଲି ଝିଅର ଅଭାବ ବହୁତ, ସେଥିଲାଗି ବହୁତ କଷ୍ଟ ହେଉଛି। ଆଉ ସମସ୍ତେ ଚାହୁଁଛନ୍ତି ଭଲ୍ ଝିଅଟେ ବିହା ହେଲେ ପସନ୍ଦ ଥିବା, ମୋର୍ ଜୀବନଟା ଭଲରେ କଟ୍ବା, କିମ୍ବା ଭଲ୍ ପୁଅଟିଏ ବିହା ହେଲେ ମୋର୍ ଜୀବନଟେ ଭଲସେ କଟ୍ବା। କିନ୍ତୁ ଗୋଟେ ଜିନିଷ୍ ଆପଣ ଭାବୁଛନ୍ତି କି ନାଇଁ ଯେ ମୁଇଁ କହି ନାଇପାରେ, ବାକି ଉତ୍ତମ କର୍ମ ଯିଏ କରୁଥିବ, ଉତ୍ତମ ଗୁଣ ଥିବ, ଭଲ ବୁଦ୍ଧିମାନ ଥିବ, ସେହି ପୁଅକୁ ଯଦି ବାହା ଦେଲେ ତାହା ଆଗକୁ ଭଲ ବଢ଼ିପାରିବ। ବନ୍ଧୁଗଣ, ଏ ବର୍ଷ ଆମ୍ ଲେତି ବହୁତ କମ୍ ଆସିଛେ ଆଉ ଖଜୁରଟା ବହୁତ ହେଇଛେ। ଦେଖୁନ୍ ଆଜ୍ଞା ମାନେ, ପୁରା ଗଛେଲା ଖଜୁର ହେଇଛେ। କେନ୍ କେନ୍ ଆଜ୍ଞାମାନଙ୍କୁ ଖଜୁର ଭଲ୍ ଜହ ଲାଗ୍ସି, କମେଣ୍ଟ ମାଧ୍ୟମରେ ବତାବେ। ମୁଇଁ ଆପଣଙ୍କର ନିକେ ଫୋନ୍ପେ ମାଧ୍ୟମରେ ପଠେଇଦେବି। ଖେଚେଡ଼େ ଆଜ୍ଞା। ବେଲେ ବନ୍ଧୁଗଣ, ଏଟା ଆମର୍ ଘର୍। ହଁ। କେବେ ଦେବେ? ଆଜି ଦେବେ? ଓହୋ। କାହିଁ ଦେବେ? ବ୍ୟବହାର ଦେ। ହଁ, ଧାନ ନା ପଡୁଥିବ ବାବୁ। ଦେଖୁନ୍ ଆଜ୍ଞା, ଏଇଟା ଆମର ଘର। କାହିଁ ରାମ କାହିଁ ସୀତା, ବନ୍ଧୁଗଣ, ଆଜିର ଭିଡ଼ିଓଟା ଏତ୍କି ଥିଲା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।